ଭାରତୀୟ ସେନାର ବୀରଯବାନଙ୍କ ଅକାଳ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଓ କ୍ୟାଣ୍ଡେଲ ରାଲି ହୋଇଯାଇଛି। ନୀଳଗିରି ମାଟିର ବୀର ଯବାନ ଗୋପୀନାଥ ତରାଇଙ୍କ ଅକାଳ ବିୟୋଗରେ ମର୍ମାହତ ହୋଇ ନୀଳଗିରି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ ପକ୍ଷରୁ ଅନୁଷ୍ଠାନର ମୁଖ୍ୟ ଅମୂଲ୍ୟ କୁମାର ଜେନାଙ୍କ ନିର୍ଦ୍ଦେଶକ୍ରମେ ସଦସ୍ୟମାନେ ଗୋପୀନାଥ ସ୍ମୃତି ଓ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କ ଗାଁ କାଠପାଳଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଓ କ୍ୟାଣ୍ଡେଲ ରାଲି ଅନୁଷ୍ଠିତ ହୋଇଯାଇଛି। ଏଥିସହ ଶେଷରେ ଗୋପୀନାଥଙ୍କ ଶୋକ ସନ୍ତପ୍ତ ପରିବାରଙ୍କୁ ଭେଟି ସାନ୍ତ୍ୱନା ଦେଇଛନ୍ତି। ସଂଗଠନର ପ୍ରେସିଡେଣ୍ଟ ବାଦଲ କୁମାର ପଣ୍ଡା, ବିଶ୍ୱଜିତ ପଣ୍ଡା, କୃପାସିନ୍ଧୁ ବାରିକ, ସୁମତି ଦଳେଇ, ତପନ ବେହେରା, ହେମନ୍ତ ମହାଳିକ, ତପନ ମହାଳିକ, ସୁରେଶ ସାହୁ, ସୁରେଶ ରାଉତ, ସମାଜସେବୀ ରବିନାରାୟଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ନୀଳଗିରି ପ୍ରତିନିଧି କ୍ରିଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।